ଯେଉଁ ତଥ୍ୟକୁ ନେଇ ଆମେ ବିଭିନ୍ନ ପ୍ରକାରର ଆଲୋଚନା ମଧ୍ୟ କରିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ମୋର ବିଷୟଟି ହେଉଛି ଚୀନ ଆମର ଶତ୍ରୁ ନା ମିତ୍ର? ହଠାତ୍ ଏ ପ୍ରଶ୍ନଟି ଯେତେବେଳେ ମୁଁ ଜନତାଙ୍କ ଆଗରେ ରଖିବି, ଓଡ଼ିଆ ଲୋକଙ୍କ ଆଗରେ ରଖିବି, ସେମାନେ କହିଦେବେ ଯେ ଚୀନ ଆମର ଶତ୍ରୁ ବୋଲି। ଓଡ଼ିଶାରେ ଏବଂ ଭାରତର ଅନେକ ସ୍ଥାନରେ ଲୋକମାନେ ଚାଇନାରୁ ଆସୁଥିବା ମୋବାଇଲ ବ୍ୟବହାର କରୁଛନ୍ତି। ଚାଇନାରୁ ଆସୁଥିବା ଅନେକ ଗୁଡ଼ିଏ ଜିନିଷକୁ ଆମେ ବ୍ୟବହାର କରୁ। ଚାଇନା ଭାରତ ବିନା ଅଧୁରା ଏବଂ ଭାରତ ଚାଇନା ବିନା ଅଧୁରା। କିନ୍ତୁ ସୀମାରେ ଚାଲିଥିବା ଅନେକ ଘଟଣା ଆମକୁ ଶତ୍ରୁତାର ଫିଲିଙ୍ଗସ୍ ଦିଏ। କିଛି ଗଣମାଧ୍ୟମରେ ମଧ୍ୟ ଆପଣଙ୍କୁ ସେଇ ଶତ୍ରୁତାକୁ ନେଇ ବିଭିନ୍ନ ପ୍ରକାରର ଆଲୋଚନା ହୁଏ। ଏଥିରେ ଭୁଲ ମଧ୍ୟ ନାହିଁ। ଦର୍ଶକ ବନ୍ଧୁ, ଗାଁରେ ବସିଥିବା ଲୋକଟିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସି ଜିନପିଙ୍ଗଙ୍କର ହାତ ମିଳେଇବାର ଦୃଶ୍ୟକୁ ଦେଖି କ'ଣ ଭାବେ? ଦର୍ଶକ ବନ୍ଧୁ, ଯଦି ଯୁଦ୍ଧ ସମ୍ପର୍କରେ ସେ ଜାଣିବା ପାଇଁ ଚାହେଁ, ଯଦି ଯୁଦ୍ଧକୁ ନେଇ ସେ ଆଲୋଚନା କରେ, ତାହେଲେ ତା ମନରେ କ'ଣ ପ୍ରଶ୍ନ ଆସୁଥିବ, ସେ କଥାକୁ ଅତି ସରଳରେ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଭାରତ ଓ ଚୀନ ଶତ୍ରୁ ନା ମିତ୍ର, ଏ କଥା ଯେତେବେଳେ ଆସେ, ଏସ୍ ଜୟଶଙ୍କରଙ୍କର କିଛି ଦିନ ପୂର୍ବର ଏକ ମତାମତ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଏସ୍ ଜୟଶଙ୍କର ନିଜେ ଗୋଟିଏ ଗଣମାଧ୍ୟମରେ କହୁ କହୁ କହିଦେଇଥିଲେ, ଏତେ ବର୍ଷର ଅଭିଜ୍ଞତା ପରେ ବି ମୁଁ ଜାଣିପାରିଲି ନାହିଁ ଯେ ଚୀନ ଆମର ଶତ୍ରୁ ନା ମିତ୍ର। ଏ କଥାକୁ ନେଇ ଜାତୀୟ ଗଣମାଧ୍ୟମରେ ବଡ଼ ବଡ଼ ଏଡିଟୋରିଆଲ ଲେଖାଗଲା, ବଡ଼ ବଡ଼ ସମ୍ପାଦକୀୟ ଲେଖାଗଲା। ଦ ହିନ୍ଦୁରେ ଗୋଟିଏ ସମ୍ପାଦକୀୟ ଲେଖାଯାଇଥିଲା, ଯେଉଁ ସମ୍ପାଦକୀୟରେ ପୂର୍ବରୁ ଆକଳନ କରାଯାଇଥିଲା ଯେ ଚୀନ ଏବେ ଭାରତର ପ୍ରଧାନମନ୍ତ୍ରୀଙ୍କ ସହିତ ହାତ ମିଳେଇ ପାରନ୍ତି, ଆଉ ମୁହଁ ବୁଲାବୁଲି ଚାଲିବ ନାହିଁ, ଏବେ ସିଧା କଥାବାର୍ତ୍ତା ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନିଟି ଶବ୍ଦ ବ୍ୟବହାର କରୁଥିଲେ ମଞ୍ଚ ଉପରୁ ଏବଂ ସେଇ ମଞ୍ଚ ଉପରେ ସେ ବିଶ୍ୱାସର କଥା କହୁଥିଲେ, ଅନ୍ୟପଟେ ବୁଝାମଣାର କଥା କହୁଥିଲେ। ସି ଜିନପିଙ୍ଗ ମଧ୍ୟ ସେଇ ସ୍ଥାନରେ କିପରି ପ୍ରତ୍ୟେକ କଥାକୁ ଭୁଲି ଯାଇ ଆଗକୁ ବଢିବାର କଥା କହୁଥିଲେ। ଏହା ପଛରେ ବିଭିନ୍ନ କାରଣକୁ ମଧ୍ୟ ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, କ'ଣ ସେ ଆଲୋଚନା କୁହାଯାଉଛି? କିଛି ବିଶେଷଜ୍ଞ କହୁଛନ୍ତି, ଚୀନ ଗୋଟିଏ ବଡ଼ ଶକ୍ତି ହେଇପାରେ, କିନ୍ତୁ ଦୂରରୁ ଆମେରିକୀୟ ଓ ୟୁରୋପୀୟ ଶକ୍ତି ଯେତେବେଳେ ଚୀନ ସହିତ ଲାଗିବା ପାଇଁ ଚେଷ୍ଟା କରିବେ, ସେହି ସମୟରେ ଭାରତର ସହଯୋଗର ଆବଶ୍ୟକତା ପଡ଼ିପାରେ। ପ୍ରଥମେ ଭାରତ ସହିତ ସମ୍ପର୍କ ଠିକ କରନ୍ତୁ, ତାପରେ ଆଗକୁ ଯାହା କରିବେ। ଏହାକୁ ନେଇ ଆଲୋଚନା ହେଉଥିଲା। ତାପରେ ଯଦି ସୀମା ବିବାଦ ଲାଗି ରୁହେ, ସୀମା ବିବାଦରୁ ଉପରକୁ ଉଠି ବ୍ୟବସାୟକୁ କେହି କେବେ ତଳକୁ ପକେଇ ଦେଇପାରିବେ ନାହିଁ। ଦର୍ଶକ ବନ୍ଧୁ, ଭାରତ ଏବେ ପର୍ଯ୍ୟନ୍ତ ଆତ୍ମନିର୍ଭର ହେଇନାହିଁ। ଚୀନ ମଧ୍ୟ ଅନେକ କାର୍ଯ୍ୟ ପାଇଁ ଆତ୍ମନିର୍ଭର ହେଇନାହିଁ। ଗୋଟିଏ ଦେଶ ଆଉ ଗୋଟିଏ ଦେଶ ଉପରେ ଯେତେବେଳେ ଏତେ ନିର୍ଭର କରେ, ସେତେବେଳେ ଶତ୍ରୁ ଏବଂ ମିତ୍ରତାର କଥା ଆସେ ନାହିଁ। ଆଉ ଗୋଟିଏ କଥା, ଦୁଇଟି ବଡ଼ ଶକ୍ତି ଯେତେବେଳେ ଠିଆ ହେଇଥାନ୍ତି, ଦୁଇ ଜଣଙ୍କର ଆତ୍ମସମ୍ମାନ ଥାଏ, ଦୁଇ ଜଣଙ୍କର ଗୋଟେ ଛୋଟିଆ ଇଗୋ ଥାଏ। ସେଇ ଇଗୋର ସାଟିସ୍ଫାକ୍ସନ ମଧ୍ୟ ଏଇ ବୈଠକରେ ହେଇଛି। ଦୁଇ ଜଣ ଦୁଇଟି କଥା ରଖିଛନ୍ତି ଯେ ଆମ କଥା ବି ରହିବ, ତମ କଥା ବି ରହିବ, ଆଗକୁ କଥା ଚାଲିବ। ଏ ସମ୍ପର୍କରେ ଅଧିକ ସମୟ ନାହିଁ ଆଲୋଚନା କରିବା ପାଇଁ। ଭାବୁଛି ଗାଁରେ ବସିଥିବା ଲୋକଟିଏ ଏଇଆ ଭାବୁଥିବ ଯେ ଚୀନ ଆମର ଶତ୍ରୁ ନା ମିତ୍ର, ଏହାର ସ୍ପଷ୍ଟ ଚିତ୍ର ଆମେ ବି ଜାଣିନାହୁଁ। ଦର୍ଶକ ବନ୍ଧୁ, ତାପରେ।